କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ପେଟଛେଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ନାଥ କୁମାର ଭୋଳଙ୍କ ମାଳମାଳ ଅଭିଯୋଗ। ମହାନଦୀ ଓ ତାର ଶାଖା ନଈ ଚିତ୍ରତୋଳା ଓ ଲୁଣାକରାଣ୍ଡିଆ ନଈରେ ବନ୍ୟା ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚି ପାରିନି ରିଲିଫ ସାମଗ୍ରୀ। ଏକଥା ଅଭିଯୋଗ କରିଛନ୍ତି ପେଟଛେଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ନାଥ ଭୋଳ। ଏ ଅଭିଯୋଗ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆସି ଜିଲ୍ଲାପାଳଙ୍କୁ ନ ପାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି କରିଥିଲେ ଅଭିଯୋଗ। ପରେ ଅତିରିକ୍ତ ଜିଲ୍ଲାପାଳ ଫୋନ୍ ଯୋଗେ ମହାକାଳପଡ଼ା ବିଡିଓଙ୍କ ସହିତ କଥା ହୋଇଛନ୍ତି। ଏନେଇ କ'ଣ କହୁଛନ୍ତି ନାଥ ଭୋଳ, ଶୁଣନ୍ତୁ।
ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ନାଥ କୁମାର ଭୋଳ, ମୋ ଘର କେନ୍ତିଆ। ମୁଁ ପୂର୍ବତନ ସରପଞ୍ଚ, ପେଟଛେଲା ଗ୍ରାମ ପଞ୍ଚାୟତ,
କେଉଁ ବ୍ଲକ?
ମହାକାଳପଡ଼ା ବ୍ଲକ।
କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ଆଜ୍ଞା, ଏଇ ଯେଉଁ ବନ୍ୟା ବର୍ତ୍ତମାନ ଆସିଛି, ଭୟଙ୍କର ବନ୍ୟା, ଏଇ ମହାନଦୀରେ ସିଧାସଳଖ ଆସି ଆଖଡ଼ାଶାଳୀ ବାଟେ ପାଣି ପହଞ୍ଚି ଆମର କେନ୍ତିଆ, କୋଚିଳା, ସରୁମହି, ଆଡ଼ୋଇ, ପଲ୍ଲୀଗଡ଼, ରାଜେନ୍ଦ୍ରନଗର, ଆଖଡ଼ାଶାଳୀ ଭୟଙ୍କର ଭାବରେ ବନ୍ୟା ଆସି ରାସ୍ତା ଉପରେ ପାଣି, ଗୋରୁ ଗାଈ, ଛେଳି ମେଣ୍ଢା, ମଣିଷ ବିଚ୍ଛିନ୍ନ, ପାଣି ଟୋପି ପିଇବାକୁ ନାହିଁ, ଶୁଖିଲା ଖାଦ୍ୟ ନାହିଁ, ଏତେ ଅବ୍ୟବସ୍ଥା ଯାହାକି 5-7 ଦିନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିଲା ନାହିଁ।
ମନ୍ତ୍ରୀ ଙ୍କ ଏରିଆରେ ଏତେ ଅବହେଳିତ।
ମନ୍ତ୍ରୀ ଯାଇଥିଲେ ଯେତେବେଳେ ବନ୍ୟା ପାଣି ଜଷ୍ଟ ମାଡ଼ିବାକୁ ଆସୁଛି ବା ମହାନଦୀରେ ଯେତେବେଳେ ଭୟଙ୍କର ପାଣି ଆସିଲା, ମନ୍ତ୍ରୀ ସମୀକ୍ଷା କରିଛନ୍ତି ଯେ ଲୋକଙ୍କର ଅସୁବିଧା ସୁବିଧା ଦେଖ, କିନ୍ତୁ ଯେ ଆମର ରହିଲେ ବିଡ଼ିଓ ମହାଶୟ, ତାଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲା ନାହିଁ। ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କଲେ, ଯାହାଫଳରେ କି ଆମେ ବହୁତ କଷ୍ଟ ଯନ୍ତ୍ରଣାରେ 5-7 ଦିନ ଅପେକ୍ଷା କଲା ପରେ ଆସି ଲିଖିତ ଆକାରରେ ବିଡ଼ିଓ ମହାଶୟଙ୍କୁ ଜଣେଇଲୁ। ବିଡ଼ିଓ ମହାଶୟ ଏବେ ଲୋକଙ୍କ ପାଇଁ ଆଜି ମୁଁ ଖବର ପାଇଲି ଯେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ପାଇଁ ସକାଳେ ଆସିଥିଲି, ଏଡିଏମ୍କୁ ମଧ୍ୟ ଆଜି ଭେଟିଲି, କିନ୍ତୁ ସେ କହିଲେ ଆଜି ଚୁଡ଼ା ଆଉ ବିସ୍କୁଟ ପାଣି ପାଉଚ ପଠାଇଛନ୍ତି।
ଶୁଣିଲେ ତ, ମହାକାଳପଡ଼ାର ବନ୍ୟାଞ୍ଚଳ ବୁଲି ଦେଖିଥିବା ପରେ ମନ୍ତ୍ରୀ ସମୀକ୍ଷା କରି ଅଧିକାରୀମାନଙ୍କୁ ତାଗିଦ ମଧ୍ୟ କରିଥିଲେ, ବନ୍ୟାଞ୍ଚଳରେ ରିଲିଫ ସାମଗ୍ରୀ ଯେପରି ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚେ। ହେଲେ ଏତେ ଦିନ ପରେ ଅଭିଯୋଗ କରିବାରୁ ବିଡିଓ କହିଛନ୍ତି ରିଲିଫ ପଠାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।